ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବସ୍ତି ପିଲାଙ୍କୁ ବାଲିଯାତ୍ରାର ଆନନ୍ଦ ପ୍ରଦାନ କଲେ ସାମାଜିକ ସଂଗଠନର ସଦସ୍ୟ। ବୋଟିଂରେ ମଜା ନେଲେ ମେୟର ଏବଂ କର୍ପୋରେଟର। 3 ମାସ ତଳେ ତିଆରି ହୋଇଥିବା କେନାଲ ବନ୍ଧର ଢଳେଇ ଫାଟିକି ଆଁ କରିଛି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଭାବରେ ନିର୍ମାଣ ହେଉଥିବା ଅନ୍ତର ବିଭାଗ ୱାର୍ଡର କାର୍ଯ୍ୟ ନିମ୍ନମାନର। ବାଲିଯାତ୍ରା ଦେଖିବା ଏବଂ ବୁଲିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଥାଏ। ବିଶେଷ କରି ସୁସ୍ୱାଦୁ ଖାଦ୍ୟ, ଦୋଳିରେ ବସିବା ଆଦିରେ ସମସ୍ତେ ନିଜକୁ ମସଗୁଲ କରିଥାନ୍ତି। ତେବେ ଏହାରି ଭିତରେ ବାଲିଯାତ୍ରା ବୁଲିବା ପାଇଁ କେଉଁଠି ନା କେଉଁଠି ଟିକିଏ ଆର୍ଥିକ ଅନଟନ ପଛଘୁଞ୍ଚା ଦିଏ, ଯାହା ପାଇଁ ଗରିବ ପିଲାମାନେ ବାଲିଯାତ୍ରାକୁ ଉପଭୋଗ କରିପାରନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି କଲ୍ୟାଣୀ ଫାଉଣ୍ଡେସନର ସଦସ୍ୟମାନେ 25ରୁ ଉର୍ଦ୍ଧ୍ୱ ଏବଂ କଟକ ସେବା ଫାଉଣ୍ଡେସନର ସଦସ୍ୟମାନେ 40ରୁ ଉର୍ଦ୍ଧ୍ୱ ଗରିବ ପିଲାମାନଙ୍କୁ ବାଲିଯାତ୍ରା ବୁଲେଇ ନେବା ଆଣିବା ସହିତ ସେମାନଙ୍କୁ ଦୋଳିରେ ବସାଇବା, ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସଂଗଠନର ସଦସ୍ୟମାନେ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଉ ସେମାନେ କୁଆଡ଼େ ତ ବୁଲାବୁଲି କରିପାରିବେନି ନା। ସେମାନେ ମା ମାନେ ଡ୍ୟୁଟି ମାନେ କାମକୁ ଯାଉଛନ୍ତି, ଟିକି ଟିକି ଛୁଆ ଗୁଡ଼ାକ ଅଛନ୍ତି ଘରେ, ତାକୁ କିଏ ନେବ? ଆମେମାନେ ନେବା। ଆମେ କଲ୍ୟାଣ ଫାଉଣ୍ଡେସନରୁ ସବୁ ଆସିଛୁ, ତା ଛୁଆମାନଙ୍କୁ ବୁଲେଇବୁ, ଖାଇବା ପିଇବା ସବୁ ଦାୟିତ୍ୱ ଆମର।
ଆମର କଟକର ଐତିହାସିକ ବାଲିଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଏହି ବାଲିଯାତ୍ରାରେ ଆମର କଲ୍ୟାଣ ଫାଉଣ୍ଡେସନ ତରଫରୁ ଆମେ ଚିନ୍ତା କଲୁ, ସବୁ ବର୍ଗ ଲୋକ ଆସି ବୁଲୁଛନ୍ତି, ବସ୍ତିରେ ଯେଉଁ ଗରିବ ଅସହାୟ ପିଲାମାନେ ରହିଯାଇଛନ୍ତି ସେମାନଙ୍କ କଥା କେହି ବୁଝୁନାହାନ୍ତି। ସେମାନେ ବି ବୁଲିବାକୁ ଇଚ୍ଛା ଅଛି, ସେମାନେ ବି ଖୁସିର ମଜା ନେବା ପାଇଁ ଇଚ୍ଛା ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ କଲ୍ୟାଣୀ ଫାଉଣ୍ଡେସନ ତରଫରୁ ବସ୍ତିର ଗରିବ ପିଲାମାନଙ୍କୁ ନେଇକି ବାଲିଯାତ୍ରା ବୁଲେଇବୁ।
ଆମେ କଟକ ସେବା ଫାଉଣ୍ଡେସନର ମୁଁ ଜଣେ ମେମ୍ବର। ଆମର ଏଇ ବର୍ଷ 2 ବର୍ଷ କରୋନା ପରେ ଯେହେତୁ ବାଲିଯାତ୍ରା ଷ୍ଟାର୍ଟ ହେଉଛି, ଆମ ଫାଉଣ୍ଡେସନର ଆମର ପ୍ରେସିଡେଣ୍ଟ ଯିଏ, ସେ ଟିକେ ଅଭିନବ ଚିନ୍ତାଧାରା ତାଙ୍କର। ସେ କହିଲେ ଯେ ଆମେ ଏଇ ବର୍ଷ ଯେଉଁ ପିଲାମାନେ କେବେ ବାଲିଯାତ୍ରା ପଡ଼ିଆ ଯିବାକୁ ତାଙ୍କର ସକ୍ଷମ ନାହିଁ, ସେମାନେ ଯାଇପାରୁନାହାନ୍ତି, ଆମେ ଏ ବର୍ଷ ଗୋଟେ ନୂତନ ଚିନ୍ତାଧାରାକୁ ଫଲୋ କରିବୁ। ଆମେ ବାଲିଯାତ୍ରା ଛୁଆମାନଙ୍କୁ ବୁଲେଇ ନେବୁ। ତାଙ୍କମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମେ ତାଙ୍କୁ ଯେତେକ ଐତିହାସିକ ଜିନିଷ ଆମର ଏବେ ନୂଆ ସବୁ ହେଇଛି ତାଙ୍କୁ ଦେଖେଇବୁ। ଆମର ସମସ୍ତ ମେମ୍ବରମାନେ ତାଙ୍କୁ ପୁଅ ଝିଅ ସମସ୍ତେ ତାଙ୍କୁ ପୁରା ନିଜ ପ୍ରୋଟେକ୍ସନରେ ଆମ ଦାୟିତ୍ୱରେ ଆମେ ଆଣିଛୁ। ଆମ ଦାୟିତ୍ୱରେ ଆମେ ତାଙ୍କୁ ବୁଲେଇବୁ, ଖୋଇବୁ ଏବଂ ତାଙ୍କର ଖୁସି ଯେଉଁ ଜିନିଷରେ ଚକ୍ରି ବୁଲିବା ହେଉ, ଯାହା ବୁଲିବା ହେଉ, ଆମ ଦାୟିତ୍ୱରେ ଆମେ ତାଙ୍କୁ ପୂରଣ କରିବୁ। ତାଙ୍କ ଖୁସିକୁ ଆମେ ପ୍ରାଧାନ୍ୟ ଦେବୁ।
କଟକରୁ ଜାଭେଦ ଅହମ୍ମଦଙ୍କ report, DTV Odia. Baharana section, Otar section ଏବଂ ପାଣିଛତ୍ର ସେକ୍ସନର ସଂଯୋଗଠାରେ କୁଣ୍ଢେଇ କେନାଲ ବନ୍ଧର ଶେଷ ସୀମାରେ ଢଳେଇ କାର୍ଯ୍ୟ ପ୍ରାୟ 3 ଲକ୍ଷ ଟଙ୍କାରେ 3 ମାସ ତଳେ ନିର୍ମାଣ କରାଯାଇଥିଲା। କାର୍ଯ୍ୟ ଏତେ ଉଚ୍ଚମାନର ହୋଇଥିଲା ଯେ ଆପଣମାନେ ନ ଦେଖିଲେ ତାକୁ ବିଶ୍ୱାସ କରିପାରିବେ ନାହିଁ। ତେବେ କାହା ନିର୍ଦ୍ଦେଶରେ ଏଭଳି ନିମ୍ନମାନର କାର୍ଯ୍ୟ ହୋଇ ସରକାରୀ ଅର୍ଥକୁ ଚଳୁ କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଣାଯାଏ ଯେ ପ୍ରଶାସନ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏହି ନିମ୍ନମାନର କାର୍ଯ୍ୟ। ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତଦନ୍ତ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଦାବି ହେଉଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାନଗଲେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବୁ ବୋଲି ସାମାଜିକ କର୍ମୀ ବିଜୟ ବେହେରା ଜଣାଇଛନ୍ତି।
ମୁଁ ତ ଆଜ୍ଞା ପାଣି କ'ଣ ସେ ବିଷୟରେ କହିବାକୁ ଗଲେ ବହୁତ ଗୁଡ଼ିଏ କଥା ଅଛି। ପାଣି ଆସିବାର ଖୁବ୍ କମ୍ ଦିନ ପୂର୍ବରୁ ସେ କାମ ହେଇଥିଲା, କିନ୍ତୁ ପାଣି ଆସିଲା ଆସି ସବୁ ଫାଟି ପୁରା ଆଁ କରିଛି। ସେ କାମର ମୂଲ୍ୟ ବି କିଛି ରହିଲା ନାହିଁ। ତା ମାନେ ଏତେ ବଡ଼ ମୁଖ୍ୟ କେନାଲ ଯଦି ଏଇ ଟାଇପ୍ର କାମ ହେବ, ତାହେଲେ ବ୍ରାଞ୍ଚ କେନାଲ ମାନେ କ'ଣ କରୁଥିବେ, ସେମାନଙ୍କ ଭାଗ୍ୟରେ କ'ଣ ଘଟୁଥିବ? ପାଣି ବୋଧେ ଯାଉନଥିବ ସେ ବ୍ରାଞ୍ଚ କେନାଲରେ। ପିସି ଗୋଟାଏ କ'ଣ ମୁଁ ଜାଣିପାରୁନି, ମୁଁ ମୂର୍ଖ ଲୋକ, ତାର ଫୁଲ୍ ଫର୍ମ କ'ଣ ମୁଁ କହିପାରୁନି। ଏଇ ପିସି ସବୁ କାମର ଖରାପ ହେବାର ମୂଳ କାରଣ। କଣ୍ଟ୍ରାକ୍ଟର କେଉଁଠୁ ଆଣିବ? କଣ୍ଟ୍ରାକ୍ଟର ବାଧ୍ୟ ହେବ 20ଟା ବାଲିରେ ଗୋଟେ ସିମେଣ୍ଟ ଦେଇ କାମ କରିବା ପାଇଁ, କାରଣ କେମିତି ତା ବିଲ୍ଟା ହେଇଯାଉ, ଉପରେ ଟିକେ ସିମେଣ୍ଟ କଲର୍ କରିଦେଇକିରି, କିନ୍ତୁ ପଇସାଟା ସେ ପାଇଯିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 70 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ଏକ ନୂତନ ଅନ୍ତର ବିଭାଗ ୱାର୍ଡ ପୂର୍ବତନ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ ହୋଇଛି। ଉକ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସୁନଥିବା ବେଳେ ଠିକାଦାର ନିମ୍ନମାନର କାର୍ଯ୍ୟ କରି ବିଲ୍ ଉଠାଇ ନେବା ପାଇଁ ଯୋଜନା ଚଲାଇଥିବା ଜଣାପଡ଼ିଛି। ଯାହାକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦର ସ୍ୱର ଉଠୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧାର କରାଯାଇପାରିନାହିଁ। କ'ଣ ପାଇଁ ମହାଦୁର୍ନୀତିର ପେଡ଼ି ଖୋଲାଯାଉନାହିଁ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସମ୍ପର୍କରେ ସରକାରୀ ଯନ୍ତ୍ରୀଙ୍କୁ ପଚରାଯିବାରୁ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ସମାଜସେବୀ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଠିକା ସଂସ୍ଥା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ୟା ପୂର୍ବରୁ ଯେତେବେଳେ ଘର ଆରମ୍ଭ ହେଲା, ଏଠି ଜଣେ ଜେଇ ଥିଲେ କାକଟପୁରରୁ, ତ ତାଙ୍କ ପ୍ରତିକ୍ରିୟା ଆମେ ପ୍ରଥମ ନେଇଥିଲୁ। ମୁଁ ନିଜେ ପଚାରିଥିଲି, ମୁଁ ଆଜ୍ଞା ସାର୍, ଏ କାମଟା ଠିକ୍ ହେଉନି, ଏଠି ଯେଉଁ କାମଟା ହେଉଛି ଠିକ୍ ହେଉନି। ଆପଣ ଦେଖିବେ ତଳୁ କିଛି ମାନେ ଯେଉଁ ସପୋର୍ଟ ଦିଆଯାଏ, ତଳୁ କିଛି ସପୋର୍ଟ ଦିଆଗଲାନି। ଯେଉଁ ହିସାବରେ ମାଟି ହେଉ କି ବାଲି ହେଉ ପୋତାଯାଏ, ସେଇଟା ପୋତାଗଲା ନାହିଁ। ଆପଣ ଦେଖିବେ ଏଇ ମୋ ପଛପଟେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଟା ଗୋଟେ ପିଲରଟେ। ଏ ପିଲରଟା ଏଇଠୁ ଉଠିଛି, ମାନେ ଏଇଠୁ ରଡ଼ ବନ୍ଧା ହେଲା, ଏଇଠୁ ଉଠିଲା। ତଳୁ ଏହାର କିଛି ସମଞ୍ଜସ ନାହିଁ, ତଳୁ ଖାଲି ଗୋଟେ ପଡ଼ିଛି ଲଙ୍ଗର ଗୋଟେ ତାଙ୍କର ପକେଇଛନ୍ତି ଡିପିସ୍ ଟାଇପ୍ର, କିନ୍ତୁ ଏଇଟା ଆଜ୍ଞା ଦେଖନ୍ତୁ ଟୋଟାଲ୍ ନାହିଁ। ତାପରେ ସବୁଠୁ ଦୁଃଖର ବିଷୟ, ଗୋଟେ କାମ ହେଉଛି ଭାଗ ମାପ ଆପଣ ଦେଖିଲେ ମାନେ ଆପଣଙ୍କ ମୁଣ୍ଡ କାମ କରିବନି। ସେକେଣ୍ଡ କଥା, ଏଠିକାର ଯେଉଁ ଇଟାଟି ଆଜ୍ଞା ୟୁଜ୍ ହେଉଛି, ଏଇଟା ଆଜ୍ଞା ଯାହାକୁ ଆଜି ଯାଏଁ ବି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିନି କି କୌଣସି ଇଏ କାମରେ ଏ ଇଟା ଲାଗିବ ବୋଲି। ଇଏ ହେଉଛି ସିମେଣ୍ଟ ଇଟା, ଇଏ ଗୋଟେ ସାଧାରଣ ଡଷ୍ଟରେ ତିଆରି। ଏକୁ ଆପଣ ଏଠି ଯଦି ଆଙ୍କିବେ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଇଟାଟାକୁ ଆଜ୍ଞା ଦେଖୁ କେମିତି ଘାଣ୍ଟିଲି ଆଜ୍ଞା, କେମିତି ଅଧା ଛାଡ଼ିଗଲା ଆଜ୍ଞା ଦେଖନ୍ତୁ। ଇଏ ମଜବୁତ ବୋଲି ଆପଣ କେମିତି ଜାଣିବେ? ଏଇଭଳି ନିମ୍ନମାନର କାମ ହେଉଛି। ପ୍ରାୟ 80 ଲକ୍ଷ ପାଖାପାଖି ଟଙ୍କାର କାମ ହେଉଛି ଏବଂ 2 ମହଲା ବିଶିଷ୍ଟ ଏଇଟା ହେଉଛି ରୋଗୀମାନଙ୍କ ପାଇଁ। ଆଗାମୀ ଦିନରେ ମୁଁ ଭାବୁଛି ଯଦି ରୋଗୀ ଏଠି ରହିବେ, ରୋଗୀଙ୍କ ଉପରେ ଛାତ ଗଳିପାରେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବୈରୀ ଷ୍ଟେସନଠାରୁ ଟାଙ୍ଗୀ କପିଳାସ ରୋଡକୁ ସଂଯୋଗ କରିବା ନିମନ୍ତେ ନୂତନ ରେଳଧାରଣା କାର୍ଯ୍ୟ ପାଇଁ ମାଟି ଉଠାକୁ ଟାଙ୍ଗୀ ଉଚ୍ଚପଦା ପଞ୍ଚାୟତ କଡ଼େଇ ଗ୍ରାମବାସୀ ବିରୋଧ କରିଛନ୍ତି। ରେଲୱେ ପକ୍ଷରୁ କାମ ପାଇଁ ଦର୍ପଣୀ ତହସିଲ ଜାଗା ଚିହ୍ନଟ କରି ମାଟି ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସରକାରୀ ଜମିକୁ ଲାଗି ଟାଙ୍ଗୀ କଡ଼େଇ ଗ୍ରାମବାସୀଙ୍କର ଚାଷ ଜମି ଏବଂ ଗୋଚର ଜମି ଥିବାରୁ ମାଟି ଖୋଳା ହେଲେ ଗ୍ରାମବାସୀମାନଙ୍କର ଚଳିବାରେ ସମସ୍ୟା ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ଶତାଧିକ ଲୋକେ କାମ କରିବା ସ୍ଥାନରେ ପହଞ୍ଚି ବିରୋଧ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏନେଇ ତହସିଲଦାରଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମେ ଆସିଛୁ ଆଜ୍ଞା, ଏଠି ଯେଉଁ ମାଟି ରେଲୱେ ଜବରଦସ୍ତ ନେଉଛି ଆମ ଗାଁର, ଏଠି ପ୍ରାୟ ଯେଉଁ ଲୋକ ସବୁ ଅଛନ୍ତି ଏଠୁ ବୈରୀ ମୌ ବୈରୀ ଯାକେ ପୁରା ବିଲ ଆଜ୍ଞା ଆମ କଢ଼େଇବାଲାଙ୍କର। ଆଚ୍ଛା, ଦର୍ପଣୀ ମୌଜା ହେଲେ ଆଜ୍ଞା କ'ଣ ହେଲା? କିନ୍ତୁ ଆମେ ତ ଏଠି ରାଜସ୍ୱ ଦେଉଛୁ, ଆମେ ଜମିବାଡ଼ି ଯିବୁ କେମିତି? ଆମ ଗାଁରେ ହଜାର ହଜାର ଗାଈ, ସିଏ ଆଜ୍ଞା ଚଳିବ କେମିତି? ମଣିଷ ବି କାଲି ଆଜ୍ଞା ମରିବେ ଏଠି। ଏ ଯେଉଁ ନିକଟରେ ମଣିଆରେ ବି ହେଇଥିଲା, ପାଣିରେ ପଡ଼ିକି ଲୋକ ମରିଥିଲେ। ଏଠି ଆଜ୍ଞା ଆଗ ଅନ୍ୟ ଆଡ଼େ ବି ଜାଗା ଅଛି ସରକାରଙ୍କର, ସେଠୁ ଆଜ୍ଞା ସେ ନିଅନ୍ତୁ, ଆମର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଏଇଟା ହେଉଛି ଆମର, ଆମେ ଘରୁ ବାହାରିବୁ ଆଜ୍ଞା, ପିଣ୍ଡାକୁ ବାହାରିବେ ନା କେଉଁଠିକି ବାହାରିବେ, ଦୁଆରକୁ ବାହାରିବେ ନା କେଉଁଠିକି ବାହାରିବେ? ଏଠି ସେମାନଙ୍କର ଏତେ ଜିଦି କାହିଁ ଲାଗିଛି ଆଜ୍ଞା?
ବିରୋଧ ହେଉଛି ଯେ ଏଠି ଆମର ଯେଉଁ ଗୋଟେ ନ୍ୟୁ ରେଲୱେ ଟ୍ରାକ୍ ଯାଉଛି, ସେଥିରେ ସେ ଏଠି ଆମର ଏଇଟା ଆମର କଡ଼େଇ ଗାଁଟା କଟକ ଜିଲ୍ଲାରେ ଯାଉଛି, ଏଇଠାରୁ ଯାଜପୁର ଜିଲ୍ଲା ଆରମ୍ଭ। ତେଣୁ ସିଏ ଏ ଯେଉଁ ସୀମାନ୍ତରେ 2 ଏକର 3 ଏକର ଅନାବାଦୀ ଅଛି, ସେ ସେଇଠୁ ମାଟି ଉଠାଇବା ପାଇଁ ଚାହୁଁଛନ୍ତି। ଏ ଯେଉଁ ରେଲୱେ ଟ୍ରାକ୍ ଯାଉଛି ଏତେ ହାଇଟ୍ରେ ହେଉଛି ଯେ ଏଠି ଲକ୍ଷ ଲକ୍ଷ ଟ୍ରିପ୍ ମାଟି ଲାଗିବ। ତେଣୁ ସିଏ ଚାହୁଁଛନ୍ତି ଏଇ ଜାଗାରୁ ମାଟି ଉଠେଇକି ପକେଇବେ ବୋଲି। ଏପଟରୁ ଯେଉଁ ଜମି ରହୁଛି ସେପଟକୁ ଯାଜପୁର ଏରିଆ, ସେ କେବଳ ଆମ ଗାଁ ଲୋକଙ୍କର, କେବଳ ଆମର ଏକା 9 ଏକର ଜମି ଏପଟରେ ଅଛି। ତେଣୁ ଆମର ଆମେ ଜମିବାଡ଼ିକୁ ଯିବୁ କେମିତି? ଆଉ ରାସ୍ତା ରହିବ ନାହିଁ ସେପଟକୁ, ହାଇ ଲେଭେଲ୍ କେନାଲ ଦେଖନ୍ତୁ, ତା ପାଖକୁ ଜମି ଲାଗିଛି, ଆମେ ଯାଇପାରିବୁ ନାହିଁ। ଗାଈ ଗୋରୁ ଗାଁରେ 500ରୁ ଅଧିକ ଗାଈ ଗୋରୁ, ଏଠି ମଧ୍ୟ ଗୋଟେ ଖେଳ ପଡ଼ିଆ, ପିଲା ଖେଳୁଛନ୍ତି। ତେଣୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବୁ।
ନାଇଁ, ରେଲୱେ ଆମର ଏଠି କିଛି ଜାଗା ଆକ୍ୱାୟାର କରିଛି, ସେଥିରୁ ମାଟି ଉଠାଇବା ପାଇଁ ଚାହୁଁଛି। ତ ଇଏ ଆମର କିଛି ଗାଁ ଲୋକ, କଡ଼େଇ ଗାଁ, ସେମାନେ ଅପୋଜ କରୁଛନ୍ତି ସେ କନସର୍ନରେ। ସେମାନେ କହୁଛନ୍ତି ଆମର ଏଠି ମାଟି ଉଠିଲେ ଆମର ବିଲକୁ ଯିବା ଅସୁବିଧା ହେବ, ଗାଈ ଗୋରୁ ଚଳିବା ଅସୁବିଧା ହେବ। ତ ସେଇ କନସର୍ନରେ ବୁଝାସୁଝା ଚାଲିଛି ସମସ୍ତଙ୍କୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାରି ରହିଛି ଐତିହାସିକ ବାଲିଯାତ୍ରା। ସକାଳୁ ସଞ୍ଜ ଜମୁଛି ଲୋକଙ୍କର ଭିଡ଼।
ଏହି ନୂତନତା ମଧ୍ୟରେ ରହିଛି ବୋଟିଂର ବ୍ୟବସ୍ଥା, ଯାହାର ଭରପୁର ଉପଭୋଗ କରୁଛନ୍ତି ଦର୍ଶକ। ବାଲିଯାତ୍ରା ଅବସରରେ ପୌର ନିଗମ ପକ୍ଷରୁ ଆଜି ନିଗମ କର୍ପୋରେଟରଙ୍କ ପାଇଁ ମହାନଦୀରେ ବୋଟିଂର ବ୍ୟବସ୍ଥା କରାଯାଇଛି। ମେୟର ସୁବାସ ସିଂଙ୍କ ନେତୃତ୍ୱରେ ନିଗମର ସମସ୍ତ କର୍ପୋରେଟର ଏବଂ ସାଂସଦଙ୍କର ପ୍ରତିନିଧି ମହାନଦୀର ଗଡ଼ଗଡ଼ିଆ ଘାଟରେ ବୋଟିଂର ମଜା ନେଇଥିଲେ। ଏହି ଅବସରରେ ବାଲିଯାତ୍ରା ତଳପଡ଼ିଆରେ ନିଗମର ଅସ୍ଥାୟୀ କାର୍ଯ୍ୟାଳୟରେ କର୍ପୋରେଟରଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତା ଦିନରେ ପୌର ନିଗମ ପକ୍ଷରୁ ମହାନଦୀର ଗଡ଼ଗଡ଼ିଆ ଘାଟରେ ନୌକା ବିହାର କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଥିବା ମେୟର ଶ୍ରୀ ସିଂ ସୂଚନା ଦେଇଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ପ୍ରମୋଦ ହୋଟେଲ କନଭେନସନ ହଲରେ ବିଏନ୍ଆଇ ସାରା ଓଡ଼ିଶାରେ ବ୍ୟବସାୟ ଶୁଭାରମ୍ଭ କରିଛି। 70ଟି ଦେଶରେ ବିଏନ୍ଆଇ ବ୍ୟବସାୟ ଏବେ ଚାଲିଛି। ଓଡ଼ିଶାରେ ପ୍ରଥମତଃ ଟୁଇନ୍ ସହର ତଥା କଟକ, ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। ଏବେ ସାରା ଓଡ଼ିଶାରେ ଏହା ଆରମ୍ଭ ହେବାକୁ ଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ନିହାର ରଞ୍ଜନ ରାୟ, ସମ୍ମାନିତ ଅତିଥି ଭାବରେ ବ୍ରହ୍ମାନନ୍ଦ ମିଶ୍ର ଯୋଗଦେଇ ବିଏନ୍ଆଇ ଉପରେ ଆଲୋଚନା କରିଥିଲେ। ବିଏନ୍ଆଇର ଓଡ଼ିଶାର ମୁଖ୍ୟ ପ୍ରଦୀପ ଅଗ୍ରୱାଲ କିଭଳି ଏହି ବ୍ୟବସାୟ ସାରା ଓଡ଼ିଶାରେ କରାଯିବ ବୋଲି ଆଲୋକପାତ କରିଥିଲେ। ନୂତନ ଭାବରେ ଯୋଗ ଦେଇଥିବା କମ୍ପାନୀକୁ ସ୍କିଲ୍ ଏବଂ ଟ୍ରେନିଂ ଦିଆଯିବ ବୋଲି ସେ କହିଥିଲେ। ସଭାରେ ମଞ୍ଚ ପରିଚାଳନା ଓଡି ନେଟ୍ର ନିର୍ଦ୍ଦେଶକ ସାଦ ହାସମି କରିଥିଲେ।
ବିଏନ୍ଆଇଟା ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ଅଛି। This is 70 countries this organization is present. ଏଇଟାରେ ଅବିକା ଆମେ ଓଡ଼ିଶାରେ ଲଞ୍ଚ କରୁଛୁ, ପୁରା ଓଡ଼ିଶା ସାରା, ଯେଉଁଟାରେ ଆମେ ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଏସବୁ ସାଇଡ଼୍ରେ ଆମେ ବିଏନ୍ଆଇ ଆଣିବୁ। ଏ ବିଏନ୍ଆଇ ଥ୍ରୁ ଆମେ କଷ୍ଟମର ମାନେ ବେପାରୀମାନଙ୍କୁ ତାଙ୍କର ରେଫରେନ୍ସ ଥ୍ରୁ ସେ ତାଙ୍କର କେମିତି ବେପାର ବଢ଼େଇବେ, ସେଇଟା ଆଜି ଆମର ଏଇଟା ଲଞ୍ଚ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ। ବାବାଙ୍କ ଜନ୍ମଦିନରେ ଦିବ୍ୟାଙ୍ଗ ଲୋକକୁ କମଳ ଏବଂ ଫଳ ବଣ୍ଟନ କରିଲେ ସାରଥୀ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଗ୍ରାମରେ। ସିମୁଳିଆ ଗ୍ରାମର ସାରଥୀ ପରିବାର ବାବା ସାରଥୀଙ୍କର ଜନ୍ମ ଦିବସକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥିଲେ। ଏହି ଅବସରରେ 30ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଏବଂ ଫଳ ବଣ୍ଟନ କରାଯିବା ସହିତ 1000ରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସରୋଜ କୁମାର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଦାସ, ଗଣେଶ ଘଡ଼େଇ, ହରିପଦ ବିଶ୍ୱାଳ ସହିତ ବହୁ ସାରଥୀ ଭକ୍ତ ଉପସ୍ଥିତ ରହି ଏହାକୁ ତୁଲାଇଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନର ସରଗମ ଏବେ ଧୀରେ ଧୀରେ ଗ୍ରାମାଞ୍ଚଳର ମାହୋଲରେ ବଢ଼ିବାରେ ଲାଗିଛି। କିଏ କର୍ମୀ ସମ୍ମିଳନୀ କରୁଛି ତ କିଏ ବୈଠକ ଦ୍ୱାରା କାର୍ଯ୍ୟକ୍ରମ କରୁଛି, ଆଉ କିଏ ବନ୍ଧୁ ମିଳନ ଭାବରେ କାର୍ଯ୍ୟକ୍ରମ କରୁଛି। ଠିକ୍ ସେହିଭଳି ଖୋର୍ଦ୍ଧା ଜିଲ୍ଲା ଟାଣ୍ଡିଂ ବ୍ଲକ ଭୂଷଣପୁର ମା ଉଗ୍ରତାରା ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେବରାଜ ସେନାପତିଙ୍କର ଜଣେ ସମାଜସେବୀ ଭାବରେ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ 26ଟି ପଞ୍ଚାୟତର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଦୁଃଖ ଦୂର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, DTV Odia. ଟିଟଲାଗଡ଼ରେ ଶିରିଡ଼ି ସାଇ ସଂସ୍ଥାନ ଦ୍ୱାରା ୱାର୍ଡ ନମ୍ବର 4 ଜଗନ୍ନାଥ ପଡ଼ାରେ ଶିରିଡ଼ି ସାଇ ବାବାଙ୍କ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ବନଯାଗ ଯାତ୍ରା କରାଯାଇଥିଲା। ଶେଷ ଦିନରେ ରତ୍ନମୁଦ ଉତ୍ସବ ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଶିରିଡ଼ି ସାଇ ସଂସ୍ଥାନର ପ୍ରମୁଖ ସଦସ୍ୟ ଏବଂ ସଦସ୍ୟମାନେ ବହୁ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସ୍ତି ପିଲାଙ୍କୁ ବାଲିଯାତ୍ରାର ଆନନ୍ଦ ପ୍ରଦାନ କଲେ ସାମାଜିକ ସଂଗଠନର ସଦସ୍ୟ। ବୋଟିଂରେ ମଜା ନେଲେ ମେୟର ଏବଂ କର୍ପୋରେଟର। 3 ମାସ ତଳେ ତିଆରି ହୋଇଥିବା କେନାଲ ବନ୍ଧର ଢଳେଇ ଫାଟିକି ଆଁ କରିଛି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଭାବରେ ନିର୍ମାଣ ହେଉଥିବା ଅନ୍ତର ବିଭାଗ ୱାର୍ଡର କାର୍ଯ୍ୟ ନିମ୍ନମାନର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।